କରିବା ଅଭ୍ୟାସ କାର୍ଯ୍ୟ 2.3ର ସମସ୍ତ ପ୍ରଶ୍ନର ଉତ୍ତର। 1 ନମ୍ବର କ'ଣ ଅଛି ଦେଖୁଥିବ, ଭାଗଫଳ ସ୍ଥିର କର। ତାହେଲେ କରେ ଅଛି ଦେଖ, 12 ହରଣ 3 ବିଭକ୍ତ 4। କ'ଣ କରିବା ଏଠି? 12 ମାନେ ଏଇଟା ତଳେ 1 ଅଛି, ଆଉ ଏଇଟା ଗୁଣନ କରିଦେଲେ ଆମର 3 ବିଭକ୍ତ 4 ଥିଲା, ସେଇଟା ହେଇଯିବ 4 ବିଭକ୍ତ 3। ତାହେଲେ 12 ଗୁଣନ 4 ଆଉ 1 ଗୁଣନ 3 ଏବେ କରିବା, ହେଲା। ତାହେଲେ କେତେ ହେଲା? 12 ଚ କେତେ? 48 ଗୁଣନ 3 କେ 3, ତାହେଲେ ଆସିଲା 48 ବିଭକ୍ତ 3 ହେଲା। ଏଠି ଆମେ 48 ବିଭକ୍ତ 3କୁ ଆଉ ଟିକେ ଭାଙ୍ଗିଦେବା। ତାହେଲେ ଏଇଟା 16 ତିରି ହେଇଗଲା, ଏଠି 16 ବିଭକ୍ତ 1 ହେଇଗଲା, ତାମାନେ ଏଇଟା 16 ହେଲେ ବି ହେବ, ହେଲା। ସେମିତି ଖ ନମ୍ବରଟା ଦେଖିବା। 8 ହରଣ ଏଠି 1 ଅଛି, ତାହେଲେ 8 ବିଭକ୍ତ 1 ଗୁଣନ 3 ବିଭକ୍ତ 7 ହେଇଯିବ, ହେଲା। ଦେଖ ପିଲା, ଏଠି ତାପରେ କ'ଣ ହେବ? 8କୁ 3 ଦ୍ୱାରା ଗୁଣିଦେବା ଆଉ 1କୁ 7 ଦ୍ୱାରା ଗୁଣିଦେବା। ତାପରେ ଏବେ ଗୁଣିଦେଲା ପରେ 8 ତିରି ହେବ 24 ଆଉ 1 ଶତାଂଶ 7, ତାହେଲେ 24 ବିଭକ୍ତ 7 ହେଲା। ଠିକ୍ ଅଛି। ତାହେଲେ ଏଟାକୁ ଗୋଟେ କ'ଣ ଅଛି? ଅପ୍ରକୃତ ଭଗ୍ନାଂଶରେ ଅଛି ଏଇଟା, ହେଲା। ତାକୁ କେଉଁଥିରେ ପରିଣତ କରିବା? ଏଠି ତ କଟିବ ନାହିଁ, ତେଣୁ କ'ଣ କରିବା? ତାକୁ ମିଶ୍ର ଭଗ୍ନାଂଶରେ ଲେଖିଦେବା। ତାହେଲେ କେତେ ହେବ? 3.3 ବିଭକ୍ତ 7 ହେବ, ହେଲା। ଏଇଟା ହେବ ଆନ୍ସର୍। ତାପରେ ଗ ନମ୍ବରଟା ସେଇଭଳି କରିବା। 4 ବିଭକ୍ତ 1 ଅଛି ଏଇଟା, ତାହେଲେ 4 ବିଭକ୍ତ 1 ଗୁଣନ 5 ବିଭକ୍ତ 8 କରିବା, ହେଲା। ତାହେଲେ ଏଠି କରିଦେବା 4 ଗୁଣନ 5 ବିଭକ୍ତ 1 ଗୁଣନ 8, ହେଲା। 4 ପଞ୍ଚାଙ୍ଗ କେତେ? 20, ଏଠି 8। ତାହେଲେ ଏଇଟା କଟିଯିବ। ଆମର ଦେଖୁଛ ପିଲା, ଏଇଟା କେଉଁଥିରେ କଟିବ ଦେଖିବା। ଏଇଟା 2 ଚ 8 ହେବ, 5 20 ହେବ, 4 କଟିଲା, ହେଲା। ତାହେଲେ 5 ବିଭକ୍ତ 2 ହେଲା। ଏଇଟା ବି ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶରେ ଲେଖିଦେବା। ତାହେଲେ 2.1 ବିଭକ୍ତ 2 ହେବ, ଏଇଟା ଆନ୍ସର୍ ହେବ। ତାହେଲେ ଦେଖ, ଏଠି ଓନ୍ଲି 3 ଅଛି, 3 ମାନେ 1, 3 ବିଭକ୍ତ 1 ଅଛି, ହେଲା। ଏଇଟା ହରଣଟା ଗୁଣନ, ଏଠି ହରଣ ଅଛି, ଏଇଟା ଆମର ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଅପ୍ରକୃତରେ କରିଦେଲେ, ହେଲା। ଏବେ କ'ଣ ହେବ? 3 ବିଭକ୍ତ 1 ଗୁଣନ, ଏଟାକୁ ଉଲ୍ଟି ଗଲା, ଗୁଣନ ହେଇଗଲେ ତାକୁ ଉଲ୍ଟେଇ ଦେଲେ, ହେଲା। ତାହେଲେ ଏବେ ଗୁଣନ ଦେବା, 3 ତିରି ହେବ ଆଉ 1 ଗୁଣନ 7 ହେବ। ତେବେ 3 ତିରି କେତେ ହେବ? 9, 1 ଶତାଂଶ 7। ତାହେଲେ 9 ବିଭକ୍ତ 7, ଇଏ ବି ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶରେ କରିଦେଲେ ତାହେଲେ 1.2 ବିଭକ୍ତ 7 ହେଲା। ଏଇଟା ହେଲା ଆନ୍ସର୍। ତାପରେ ଉଁଟା ଦେଖିବା। ଉଁରେ ବି ଗୋଟେ କ'ଣ ଅଛି? ଏଇଟା 5 ବିଭକ୍ତ 1 ଅଛି, ହରଣ, ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଅପ୍ରକୃତରେ କରିଦେବା। ତାହେଲେ କେତେ ହେବ? 7 ତିରି 21, 4 25 ବିଭକ୍ତ 7 ହେଲା। ବୁଝୁଛ ପିଲାମାନେ? ଏବେ ତାକୁ ଗୁଣିଦେବା, ଗୁଣିଦେଲେ ଏଇଟା ଉଲ୍ଟେଇ ହେଇଯିବ। ତାହେଲେ 7 ବିଭକ୍ତ 25 ହେଲା ଏଇଟା, ହେଲା। ତେବେ ଏବେ ଗୁଣିଦେବା ଦୁଇଟାକୁ, 5 ଗୁଣନ 7 ଆଉ 1 ଗୁଣନ 25 ହେଲା। ଏବେ 5 ଶତାଂଶ କେତେ ହେବ? ଏଇଟା କାଟିଦେବା, 5 ପଞ୍ଚାଙ୍ଗ 25, ଏଠି ରହିଲା 1, ଏଠି 5, ତାହେଲେ 7 କେ 7, ଉପରେ ଯେଉଁଟା ଅଛି 7 କେ 7 ଆଉ 1 ପଞ୍ଚାଙ୍ଗ 5। ତାହେଲେ ଇଏ ବି ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶ କରିଦେବା। ତାହେଲେ 1.2 ବିଭକ୍ତ 5, ଏଇଟା ହେବ ଆନ୍ସର୍। ପିଲା, 1 ନମ୍ବରଟା ବୁଝିପାରିଲ? ଏବେ 2 ନମ୍ବରକୁ ଦେଖ। 2 ନମ୍ବର କ'ଣ ଅଛି? ଇଏ ବି ଭାଗଫଳ ସ୍ଥିର କର ଦେଇଛି। ତାହେଲେ କ ନମ୍ବର କ'ଣ ଅଛି ଦେଖ ପିଲାମାନେ, 7 ବିଭକ୍ତ 3 ହରଣ 2, ଏଠି ଖାଲି 2 ଅଛି ମାନେ ତାହେଲେ 2 ବିଭକ୍ତ 1 ଅଛି। ତାହେଲେ ସେଇଭଳିଆ କରିଦେବା, 7 ବିଭକ୍ତ 3 ଆଉ ଗୁଣନ ହେଇଗଲା, ଏଇଟା ଉଲ୍ଟିଗଲା, 1 ବିଭକ୍ତ 2 ହେଇଗଲା, ହେଲା। ତାହେଲେ 7 ଗୁଣନ 1 ଆଉ 3 ଗୁଣନ 2 ହେଲା।
ଏବେ ଦେଖ କେତେ ବାହାରିବ ନା 7 କେ 7, 3 ଦୁଣେ 6 ହେଲା। ତାହେଲେ ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ମିଶ୍ର ଭଗ୍ନ ସଂଖ୍ୟା କରିଦେବା। କେତେ ହେବ? 1.1 ବିଭକ୍ତ 6 ହେଲା। ସେଇଭଳିଆ ଖ ନମ୍ବରଟା ଦେଖିବା। 3 ବିଭକ୍ତ 8, ଏଠି ଗୁଣନ କରିଦେବା, ଏଟାକୁ ଉଲଟେଇ ଦେବା, 7 ବିଭକ୍ତ 8 ହେଲା। ତେବେ ଏବେ କ'ଣ କରିବା? ଏଟାକୁ ଗୁଣିଦେବା, 3 ଗୁଣନ 7 ଆଉ 8 ଗୁଣନ 8 ହେଲା। ଏବେ କ'ଣ କରିବା? 3 ଶତାଙ୍ଗ କେତେ? 3 ଶତାଙ୍ଗ 21, 8 ଅଷ୍ଟାଙ୍ଗ 64। ତାହେଲେ 21 ବିଭକ୍ତ 64 ହେଲା। ତାକୁ କ'ଣ କରିବା ଏବେ? ଏଟାକୁ ଆଉ ଟିକେ ଛୋଟିଆ କରିଦେବା, ତାମାନେ କାଟିଦେବା। ଏଟା 7 ନୂଆ 63 ଆଉ 3 ଶତାଙ୍ଗ 21, ତାହେଲେ 7ରେ କଟିଲା, ହେଇଗଲା କେତେ? 3 ବିଭକ୍ତ 9 ହେଲା। 3 ବିଭକ୍ତ 9 ହେଲା। ଏବେ ଦେଖିବା ଗ ନମ୍ବରଟା କ'ଣ ଅଛି। ଏଟା ଅଛି 3.1 ବିଭକ୍ତ 2। ତାକୁ ଯଦି ଅପ୍ରକୃତରେ କରିଦେଲେ ଏବେ ହରଣ 8 ବିଭକ୍ତ 3, ତାହେଲେ 7 ବିଭକ୍ତ 2 ଗୁଣନ 3 ବିଭକ୍ତ 8 ହେଇଯିବ ହେଲା। ତାପରେ ଗୁଣିଦେବା 7 ସହିତ 3କୁ ଆଉ 2 ସହିତ 8କୁ ହେଲା। ଏବେ ଦେଖ 7 ତିରି କେତେ? 21, 2 ଅଷ୍ଟାଙ୍ଗ 16 ହେଲା। ତାହେଲେ 21 ବିଭକ୍ତ 16 ହେଲା। ଏଟା ତ ଆଉ କଟିବ ନାହିଁ ହେଲା। ଏବେ ଦେଖିବା କେତେ ହେବ। ଏଟାକୁ କ'ଣ କରିବା? ଏଟା ଅପ୍ରକୃତରେ ଅଛି, ତାକୁ ମିଶ୍ର ଭଗ୍ନାଂଶରେ କରିଦେବା ହେଲା। ତାହେଲେ 1 ପୂର୍ଣ୍ଣ ଦେଖ 5 ବିଭକ୍ତ 16 ହେବ। 16 କେ 16, 16 5 21 ହେଲା। ଏବେ ନେକ୍ସଟ ଦେଖିବା ଘ ନମ୍ବରଟା। ଏବେ ଦେଖ 13 ବିଭକ୍ତ 3 ହେବ, ଏଇଟା ହରଣ 3 ବିଭକ୍ତ 1। ତାହେଲେ ଏଟାକୁ ଗୁଣି ହରଣଟା ଗୁଣନ କରିଦେବା, 13 ବିଭକ୍ତ 3 ଗୁଣନ 1 ବିଭକ୍ତ 3 ହେବ ହେଲା। ଏବେ କ'ଣ କରିବା? 13କୁ 1 ଦ୍ୱାରା ଗୁଣିବା ଆଉ 3କୁ 3 ଦ୍ୱାରା ଗୁଣିବା ହେଲା। ତାହେଲେ 13 କେ 13 ବିଭକ୍ତ 3 ତିରି କେତେ? 9। ତାହେଲେ ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତାହେଲେ ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତାହେଲେ ହେବ 1 ପୂର୍ଣ୍ଣ କେତେ? 9 କେ 9, ଇଏ 4 ବିଭକ୍ତ 1.4 ବିଭକ୍ତ 9 ହେଲା। ଏଇଟାକୁ ମଧ୍ୟ ଦେଖ ଖ ନମ୍ବରରେ କ'ଣ କରିବା? ଏଇଟାକୁ ନା କାଟିଦେବା, ଇଏ ହେଇଯିବ 1 ବିଭକ୍ତ 3 ହେଲା। ଦେଖିଲ? ଏବେ ନେକ୍ସଟ କରିବା। ନେକ୍ସଟ ଅଛି 3 ନମ୍ବର ଦେଖ, ଭାଗଫଳ ସ୍ଥିର କର। କ ନମ୍ବରଟା ଅଛି ଦେଖ, କ ନମ୍ବରଟା ବି 2 ବିଭକ୍ତ 5। ଏଠି ଗୁଣିଦେବା, ଗୁଣନ କରିଦେବା, ତାହେଲେ ହେଇଯିବ 2 ବିଭକ୍ତ 1 ହେଲା। ତାହେଲେ ଏଇଟା 2କୁ 2 ଦ୍ୱାରା ଗୁଣିଦେବା ଆଉ 5କୁ 1 ଦ୍ୱାରା ଗୁଣିଦେବା ହେଲା। ଚାଲ ଏବେ ଗୁଣିଦେବା। 2 ଦୁଣେ କେତେ ହେବ ନା 2 ଦୁଣେ 4, 5 କେ 5। ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ତାହେଲେ ଏହାର ଆନ୍ସର୍ ଏଇଠି ରହିବ ହେଲା। ଏଠି ଏଇଟା ହିଁ ଆନ୍ସର୍ ହେବ। ତାପରେ ଖ ନମ୍ବର ଦେଖିବା। 3 ବିଭକ୍ତ 7 ଗୁଣନ 7 ବିଭକ୍ତ 8 ହେଇଯିବ ଏଠି ହେଲା। ତାହେଲେ ଏବେ କ'ଣ କରିବା? 3 ବିଭକ୍ତ 7 ଅଛି, ତାହେଲେ 7କୁ 7 ଏଠି କାଟିଦେବା ହେଲା। ତାହେଲେ ଏଠି 1 1 ରହିଯିବ। ତାହେଲେ 3 ଗୁଣନ 1 ହେଲା, 3 ଗୁଣନ 1 ଆଉ 1 ଗୁଣନ 8। ଏବେ ଦେଖ 3 କେ 3, 8 କେ 8। ତାହେଲେ ଇଏ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ଏହାର ଆନ୍ସର୍ ଏଇଟା ହେବ ହେଲା। ସେଭଳିଆ ଗ ନମ୍ବରଟା କରିବା। 2 3 6, 1 7 ବିଭକ୍ତ 2 ହରଣ 8 ବିଭକ୍ତ 3, ଏତିକି ଅଛି ହେଲା। ତାପରେ ଏବେ କ'ଣ କରିବା? ଏଇଟା ଗୁଣନ, ହରଣଟାକୁ ଗୁଣନ କରିଦେବା, ତାହେଲେ ଇଏ ହେଇଯିବ 3 ବିଭକ୍ତ 8 ହେଲା। ବୁଝିପାରୁଛ ପିଲା? ସେଇଭଳିଆ ଆମେ କରିବା 7 ଗୁଣନ 3 2 ଗୁଣନ 8। ଏବେ ଗୁଣିଦେବା, କେତେ ଆସୁଛି ଦେଖିବା। 7 ତିରି 21, 2 ଅଷ୍ଟାଙ୍ଗ 16। ହେଲା, ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ୟାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ କରିବା। ହେଲା, କେତେ ହେବ ନା 16 କେ 16। ହେଲା, 16 କେ 16, 16 5 କେତେ? 21। ତାହେଲେ 1.5 ବିଭକ୍ତ 16 ହେବ। ହେଲା, ଏବେ ଘ ନମ୍ବରକୁ ଦେଖିବା। 2 ବିଭକ୍ତ 5 ଅଛି। ହେଲା, 2 ବିଭକ୍ତ 5 ହରଣ ଏଟା ହେଇଯିବ 2 କେ 2, 3 ବିଭକ୍ତ 2 ହେଇଯିବ। ହେଲା, ଏବେ କ'ଣ କରିବା? ଏଇଟା ହରଣଟା ଗୁଣନ କରିଦେବା, ଗୁଣନ 2 ବିଭକ୍ତ 3। ହେଲା, ଏବେ ଦେଖ, ଏ ଦୁଇଟାକୁ ଗୁଣିଦେବା। 2କୁ 2 ସହିତ ଗୁଣିବା, 2କୁ 2 ସହିତ, ଆଉ 5କୁ 3 ସହିତ ଗୁଣିଦେଲେ। ହେଲା, ଏବେ ହେଇଯିବ 2 ଦୁଣେ 4 ଆଉ 5 ତିରି 15। ହେଲା, ତାହେଲେ ଏଇଟା ହେବ ତାର ଆନ୍ସର୍। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତୁମ ପାଇଁ କାମ ଯେଉଁ ନମ୍ବରଟା ମୁଁ ଛାଡ଼ି ଦେଉଛି, ସେଇଟା ତୁମ ପାଇଁ କାମ, ତୁମେ ନିଜେ ସେଇଟାକୁ କରିବ ଏଇ ଅନୁସାରେ। ଠିକ୍ ଅଛି, ଏବେ ନେକ୍ସଟ କରିବା। 4 ନମ୍ବର ଦେଖ, 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇବା? ହେଲା, ତାହେଲେ ଆନ୍ସର୍ କରିବା ଏଠି ଆମେ। ଦେଖ, ଫିତାଟିର ଦୀର୍ଘ କେତେ ଅଛି ନା ଅଛି ଫିତାଟିର ଦୀର୍ଘ 3 ବିଭକ୍ତ 5 ମିଟର। ହେଲା, ଆମେ 1 ବିଭକ୍ତ 5 ମିଟର ଦୀର୍ଘ, 1 ବିଭକ୍ତ 5 ମିଟର ଦୀର୍ଘର ଫିତା ପାଇବା। ହେଲା, ତାହେଲେ 1 ବିଭକ୍ତ ଫିତାଟିର ଦୀର୍ଘ ଅଛି 3 ବିଭକ୍ତ 5। ତାହେଲେ ଆମେ 1 ବିଭକ୍ତ 5 ବିଶିଷ୍ଟ କେତେ ଫିତା ପାଇବା? ତାହେଲେ କ'ଣ ହେବ? ଏଠି ହରଣ ହେବ, 3 ବିଭକ୍ତ 5 ହରଣ 1 ବିଭକ୍ତ 5। ଏଇଟାକୁ ହରିଦେଲେ ଆମେ ପାଇଯିବା। ହେଲା, ତେବେ କ'ଣ ହେବ ଏଠି ନା 3 ବିଭକ୍ତ 5 ଗୁଣନ 5 ବିଭକ୍ତ 1 ହେଇଯିବ। ହେଲା, ତାହେଲେ ଏବେ ଗୁଣିଦେବା, 3 ସହିତ 5କୁ ଗୁଣିବା ଆଉ 5 ସହିତ 1କୁ ଗୁଣିବା। ତାହେଲେ ଏଠି 5 କେ 5 କଟିଗଲା। ହେଲା, ତାହେଲେ କେତେ ରହିଲା ଆଉ? 3 କେ 3, ଏଠି 1 ଅଛି, ଏଠି 1 ଅଛି, ତାହେଲେ 3 କେ 3 ଆଉ 1 କେ 1। ତେବେ ଆନ୍ସର୍ କେତେ ହେଲା? 3 ବିଭକ୍ତ 1 ବା ଓନ୍ଲି 3। ତାହେଲେ 3 ଖଣ୍ଡ ଫିତା ପାଇବା। ହେଲା, ଏଇଟା ହେଉଛି ଆନ୍ସର୍। ବୁଝିପାରିଲ ପିଲାମାନେ? ଏବେ ଯଦି ଆମେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର କରିଲେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମେମାନେ ବୁଝିପାରିଥିବ, ତାହେଲେ ଲାଇକ୍ କରନ୍ତୁ, ଲାଇକ୍ କରିଦିଅ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।